ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ବାହାଘରରେ ମଙ୍ଗୁଳୀତି, ଆପଣମାନେ ଜାଣିଥିବେ, ଆଜି ମଙ୍ଗୁଳୀତି ଖାଆନ୍ତି ବାହାଘର ଦିନ। ତେଣୁ ଆଜି ମଙ୍ଗୁଳୀତି ଖିଆ ଆମର ଦିଅର ବାବୁଙ୍କର ହେଇଗଲା। ତେଣୁ ଆପଣମାନେ ଦେଖିପାରୁଥିବେ ମୋ ଶାଢ଼ୀଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆଜି ମୁଁ ସଜେଇ ହେଇଛି ବାହାଘରରେ କେମିତି, ଆପଣମାନେ କମେଣ୍ଟ ଦ୍ୱାରା କହିବେ, ଜଣେଇବେ। ଆପଣମାନେ ଜାଣିଛନ୍ତି ତ, ବହୁତ ସାରା ବାହାଘରରେ ବହୁତ ସାରା କାମ, ଟେନସନ୍। ଇଏ ଅଛି ମୋର ସାନ ଯା, ଆଉ ଇଏ ବାପା, ଆମର ବାପା ବି ଆଜି ଦେଖନ୍ତୁ, ବାପା ଆମର। ଇଏ ହେଉଛନ୍ତି ଆଉ
ଆମ ଦିଅର ବାହାଘର।
ଆମର ଏଇଠି ହଉଛି କିସ୍ତି ବାବୁ। ଆମର ବାହାଘର ଦେଖନ୍ତୁ, ଆମେ ସବୁ ସାଙ୍ଗମାନେ। ଦାଦା, ଦାଦା, ତମେ ଆସ ଟିକେ। ଦାଦା, ଇଏ ହେଉଛନ୍ତି ଆମର ଦାଦା। ଦାଦା। ଆଉ ଏଠି ସମସ୍ତେ ଖୁଡ଼ି ମାନେ ଅଛନ୍ତି, ସବୁ ମଙ୍ଗନରେ ମଙ୍ଗୁଳୀତି ଖାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଅଛନ୍ତି। ଇଏ ହେଲା ମୋର ଏଇଠି, ମୋର ହଉଛି ଏଇଠି କୁନି ୟୁଟ୍ୟୁବର। ଦେଖନ୍ତୁ ତାର ଡ୍ରେସ୍ କେମିତି ହେଇଛି, ତାର ଡ୍ରେସ୍ କେମିତି ହେଇଛି, କମେଣ୍ଟ ଦ୍ୱାରା ଜଣେଇଦେବେ। ଫୁଲଟି କେମିତି ହେଇଛି, ହାଏ କରିଦିଅ, କହିଦିଅ ଆମର ବାହାଘର ଅଛି, କହିଦିଅ ଅଙ୍କଲର ଆଜି ବାହାଘର ବୋଲି।
ଆଜି ନକଲ ଯିବା ଆଗର।
ହଁ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ହଉଛି ଆମର ହଉଛନ୍ତି ବଡ ଯା। ଆପଣମାନେ ଦେଖିପାରୁଥିବେ, ଆମେ ଏଇନେ ବର୍ତ୍ତମାନ ଛାତରେ ଆମର ବେଦୀ ହେଇଥିଲା, ତେଣୁ
ଆମ ଦିଅର ଆଜି ବାହାଘର ଲାଷ୍ଟରେ ଚାଲ।
ଆପଣ ଦେଖନ୍ତୁ, ଇଏ ମୋର ହଉଛନ୍ତି ବୋବାସୁରଙ୍କ ବୋହୂ, ଆମେ ବି ମୋର ଯା ମାନେ ହେବେ। ତେଣୁ ଆପଣମାନେ ଦେଖନ୍ତୁ, ବାହାଘର ଆମର ସମସ୍ତେ ଯା ମାନେ ଆସି ଏନ୍ଜୟ କରୁଛୁ କେମିତି, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ।
ବାହାଘର ଆମେ ଏନ୍ଜୟ କରୁଛୁ। ଆମ ଦିଅର ବାହାଘର ଆମେ ଏନ୍ଜୟ କରୁଛୁ। ଆପଣମାନେ ବି ଦେଖନ୍ତୁ କଣ କଣ ହଉଛି ଆମର।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଯେହେତୁ ବାହାଘର, ଆମେ ସମସ୍ତେ ଯା ମାନେ ବହୁତ ସାରା ଏନ୍ଜୟ କଲୁ। ହଳଦୀ ମେହେନ୍ଦୀରେ ବହୁତ ବି ଏନ୍ଜୟ କଲୁ। ଏବେ ଆମର ଭୋଜି ଚାଲିଛି। ଭୋଜି ପରେ ତାପରେ ଆମର ମଙ୍ଗୁଳୀତି ଖାଇବେ।
ଆଗକୁ କଣ ସବୁ ଦେଖିବ ଭିଡିଓ। ରାତିକି ବାହାଘର ବି ଷ୍ଟାର୍ଟ ହେଇଯିବ। ଦେଖିବ ରାତିକି ବାହାଘର ଭିଡିଓ ବି।
ତାପରେ ଆପଣମାନଙ୍କୁ ରାତି ବାହାଘର ଯେହେତୁ ଅଛି, ରାତିକି ଆପଣମାନଙ୍କୁ ଆଉ କିଛି ଭିଡ଼ିଓ ଆଣିକି ଦେଖେଇବୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ବନ୍ଧ ପୂଜା ଆରମ୍ଭ ହେଇଗଲାଣି। ଯେହେତୁ ଆମର ଓଡ଼ିଆ ପରମ୍ପରା ଅଛି ବନ୍ଧ ପୂଜା, ବର୍ତ୍ତମାନ ଆମର ମା କରିଦେଉଛନ୍ତି ବନ୍ଧ ପୂଜା। ଝୋଟି ପକେଇକି ଆମର କିଛି ଚାଉଳ ପୂଜା ହେବ। ସେଇ ପୂଜା ସରିଲା ପରେ ତାପରେ ଆମର କିଛି ବନ୍ଧରୁ ପାଣି ଆସିବ। ସେହି ପାଣିରେ ଆମର ଯେଉଁ ପୁଅ ବା ଝିଅମାନେ ବାହାଘର ହୁଅନ୍ତି, ପୁଅ ବା ଝିଅ ଯାହାର ବାହାଘର ହୁଅନ୍ତି, ସେଇ ପାଣିରେ ତାଙ୍କୁ ଅବାଡ଼ୁଅ ପାଣି ଛଡ଼ାଯାଏ ବୋଲି ଏଇଟା ଆମ ଓଡ଼ିଆ ପରମ୍ପରାରେ ମନାଯାଏ। ତେଣୁ ଏହା ହେଉଛି ରୀତିନୀତିର ନିୟମ, ଯାହା ଆମ ପରମ୍ପରାରେ ହେଇଛି, ତାହା ହିଁ କରିବା ପାଇଁ ଆମ ସବୁ ନିୟମ କରାଯାଏ। ତେଣୁ ଏବେ ଆମର ପାଣି ଏବେ ବନ୍ଧରୁ ଆସିଗଲା, ସମସ୍ତେ ମିଶି ଆମେ ଯାଆମାନେ ଏବେ ବାହାରିଲୁ ଘରକୁ। ଆପଣମାନେ ଦେଖିପାରୁଛନ୍ତି, ଯାହା ବି ଅଛି ଆମର ଏଇ ଯେଉଁ ପିଠଉ ପାଣି, ଆମେ ଏବେ ଘର ପର୍ଯ୍ୟନ୍ତ ପକେଇ ପକେଇକା ଯିବା ପାଇଁ ଆମର ଅଛି ନିୟମ।
ହାତରେ ଠାର ଦିଅ, ଏଇଠିକି ଠିଆ। ହଁ, ଆକୁ ଆସ ଭାରି।
ଟିକେ ଟିକେ ରୁହ, ସେଇଠି ରହିଯାଅ ଟିକେ। ଟିକେ ସାଇଡ୍ ହେଇକି ଟିକେ ସମସ୍ତେ ଦେଖିବେ। ହଁ, ଟିକେ ଆଡ଼େ।
ଦେଖିପାରୁଥିବେ, ବର୍ତ୍ତମାନ ଏଇନେ ପୁଅ ଆମର ବେଦିକି ବାହାରିଲେ ମଙ୍ଗୁଳିତି ଖାଇବା ପାଇଁ। ଯେହେତୁ ବହୁତ ଗହଳି ଥିଲା, ତେଣୁ ଆପଣମାନଙ୍କୁ ମୁଁ ପଛରେ ଭଏସ୍ଟି ଦେବା ପାଇଁ ଭାବିଲି, ତେଣୁ ମୁଁ ପଛରେ ଭଏସ୍ଟି ଦେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ କହୁଥିବେ କାହିଁକି ନିଜ ଭଏସ୍ ପରେ ଦେଉଛି, କାହିଁକି ନା ଯେହେତୁ ବାହାଘର ଗହଳି ଅଛି, ସେଥିପାଇଁ ମୋର ନିଜ ଭଏସ୍ଟା ପରେ ଦେଉଛି। ଆପଣମାନେ କିଛି ଭାବିବେନି। ଯେହେତୁ ସାଉଣ୍ଡ ବାଜୁଛି ଆଉ କପିରାଇଟ୍ ମୋର ଆସିଯାଉଛି, ସେଥିପାଇଁ ମୁଁ ମୋ ଅଲଗା ଭଏସ୍ କାଟିଦେଇ ମୁଁ ନିଜର ଭଏସ୍ ପରେ ଦେଉଛି। ଆପଣମାନଙ୍କୁ ମୁଁ ଗୋଟି ଗୋଟି କରି ମୁଁ କହୁଛି। ଆପଣମାନେ ଆମ କୁନି ପିଲା ଦୁଇ ଜଣ ୟୁଟ୍ୟୁବରକୁ ଦେଖୁଛନ୍ତି, ସେ କେତେ ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ଆମର କିଛି ସାଇ ପଡ଼ିଶା ଭାଇ ବନ୍ଧୁ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆମର ଦିଅର ବାବୁ ବର୍ତ୍ତମାନ ଆମର ମଙ୍ଗୁଳତି ଖାଇବାକୁ ବାହାରିଲେ। ଯେହେତୁ ଆମର ଛାତରେ ହେଇଛି ବେଦୀ, ତେଣୁ ଆମେ ଏବେ ପାହାଚ ଚଢ଼ି ଚଢ଼ିକା ଆମେ ବେଦିକି ଯିବୁ। ବର୍ତ୍ତମାନ ଆମର ବେଦିକି ଆମେ ବାହାରିଲୁ, ଯେହେତୁ ଆମର ଛାତ ଉପରେ ହେଇଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏବେ ଆମର ସିଡ଼ିରେ ଚଢ଼ିକି ଆମର ଯିବାକୁ ପଡ଼ୁଛି। ଆପଣମାନେ ଜାଣିଛନ୍ତି, ଯେହେତୁ ଆମର ବାହାଘର ନୀତି ନିୟମ ଅଛି ଏ ମଙ୍ଗୁଳତି ଖାଇବା ପାଇଁ, ତେଣୁ ଆମର ଏବେ ଆମର ମଙ୍ଗୁଳତି ଖିଆ ଆରମ୍ଭ ହେଇ ଆସିଲା। ଆଉ ଆମର ଯାଆମାନେ ମଧ୍ୟ ବର୍ତ୍ତମାନ ଏବେ ଆମର ପୁଅ ଆସିଗଲା ବେଦୀକୁ। ଆମର ବେଦୀରେ ନିୟମ ଅଛି ଯାହା ସବୁ ଏଇନେ ତାର ଆମର ଏବେ ବିଧି କରାଯିବ, କାହିଁକି ନା ଆମର ଓଡ଼ିଆ ଘର ପରମ୍ପରା ସବୁ ବିଧି ସବୁ ବେଦୀରେ ହିଁ ସବୁ ନିୟମକୁ ପାଳନ କରାଯାଏ। ଯେହେତୁ ଆମର ବାହାଘର ଏଇନେ ବର୍ତ୍ତମାନ ଆମର 7 ଜଣ ଲେଡ଼ିଜ୍ ଆସି ଆମର ଶିକା ବନ୍ଧନ କରିବେ, କାହିଁକି ନା ଆଗ ପ୍ରଥମେ ଆମର ଶିକା ବନ୍ଧନ ଆମର ହୁଏ, ତାପରେ ଯାଇ ଅଲଗା ନିୟମ ବିଧି କରାଯାଏ। ବର୍ତ୍ତମାନ ଆମର ଖୁଡ଼ିମାନେ ଆଉ କିଛି ବନ୍ଧୁ ଆସି ଆମର ବେଦୀ ପାଖରେ ପହଞ୍ଚିଗଲେ। ଯେହେତୁ ଆମର ଶିକା ବନ୍ଧନ ହେବ, ତେଣୁ ସେଥିପାଇଁ ଆମର ସମସ୍ତେ 7 ଜଣ ଲେଡ଼ିଜ୍ ଆସି ତାକୁ ଛୁଇଁକି ବେଦୀରେ ବନ୍ଧନ କରାଯିବ ଶିକା। ଆପଣ ମଧ୍ୟ ବି ଜାଣିପାରୁଥିବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆପଣ ବି ନିହାତି ଜାଣିଥିବେ ବେଦୀର କେଉଁ ସବୁ ନିୟମ। ଏବେ ବର୍ତ୍ତମାନ ଆମର ଚାଲିଛି ଗୁଆ କଉଡ଼ିର ଛୁଆଁ ମୁଣ୍ଡରେ, ଆଉ ତାପରେ ହେବ ଆମର କିଛି ପାନପତ୍ର ଛୁଆଁ ସେକା। ଯେ ସବୁ ନିୟମ ଅଛି ସମସ୍ତଙ୍କ ଗାଁରେ ବା ସମସ୍ତଙ୍କ ଘରେ ଘରେ ଏଇସବୁ ନିୟମ, ଯେଉଁମାନଙ୍କର ବାହାଘର ହୁଏ ସେମାନଙ୍କର ସେଇଭଳିଆ ସବୁ ପାଳନ କରାଯାଏ। ଏବେ ଆମର ଚାଲିଛି ପାନପତ୍ର ଛୁଆଁ। ବର୍ତ୍ତମାନ ଆମର ଏବେ କ୍ଷୀରି ଖିଆ ଆରମ୍ଭ ହେଇଗଲାଣି। ଆପଣମାନଙ୍କ ସହିତ ମୁଁ ସବୁବେଳେ ନୂଆ ନୂଆ ଭିଡ଼ିଓ ଆଣିକିନି ଆପଣମାନଙ୍କ ସହିତ ସେୟାର କରିବି। ସବୁବେଳେ ଆପଣମାନଙ୍କର ମୋ ପ୍ରତି ସବୁବେଳେ ଏମିତି ଭଲ ପାଇବା ଥାଉ, ଆପଣମାନେ ଏମିତି ସବୁବେଳେ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିବେ। ଯେହେତୁ ଆମର ବାହାଘର, ସେଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି, ତେଣୁ ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରିବି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ତେଣୁ ଆପଣମାନଙ୍କୁ ମୋ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।